ପ୍ରଳୟଙ୍କରୀ ବନ୍ୟା ଦେଇଗଲା ଦୁଃଖ, ସିକିମ୍ ଆଖିରେ ଲୁହ। ସିକିମ୍ ଆଖିରେ ଲୁହ। ପ୍ରଳୟଙ୍କରୀ ବନ୍ୟା ଆଣିଛି ଦୁଃଖ। କେଉଁଠି ଭଙ୍ଗା ଚଟଣା ତଳୁ ମିଳୁଛି କ୍ଷତ ବିକ୍ଷତ ଶବ, ପୁଣି କେଉଁଠି ପାଣିରେ ଭାସୁଛି ଅଜଣା ଶବ। 24 ଘଣ୍ଟା ଭିତରେ ବଦଳିଛି ସିକିମ୍ର ବିଭିନ୍ନ ସ୍ଥାନ। ପର୍ଯ୍ୟଟନ ଓ ପ୍ରକୃତି ପାଇଁ ପର୍ଯ୍ୟଟକଙ୍କର ପସନ୍ଦର ସ୍ଥାନ ଥିବା ସିକିମ୍ ଆଜି ଛାରଖାର ହୋଇଛି। ପ୍ରକୃତି ତାଣ୍ଡବରେ ଗୁମୁରି ଗୁମୁରି କାନ୍ଦୁଛି ସିକିମ୍। ଟିକେ ନଜର ପକାନ୍ତୁ ସେହି ସବୁ ସ୍ଥାନ ଉପରେ ଯେଉଁଠି 36 ଘଣ୍ଟା ଧରି ପ୍ରଳୟ ରଚିଥିଲା ଲଗାଣ ଓ ବାଦଲଫଟା ବର୍ଷା। ଆଉ ପାଣି ଛାଡ଼ିବା ପରେ କିଭଳି ଶ୍ରୀହୀନ ହୋଇପଡ଼ିଛି ସାରା ଅଞ୍ଚଳ। ଘଟଣାକୁ ନେଇ ବେଶ୍ ଭୟଭୀତ ଏବେ ସିକିମ୍ବାସୀ।
यहाँ पे अभी फ़िलहाल तो ये पूरा टोटली डैमेज हुआ है दो घर, और वो कच्चा हाउस भी डैमेज हुआ है जो मेरा ही है, और वो जो फ्रंट साइड का बिल्डिंग है उसके नीचे भी बहुत क्षति हुआ है। ये लोअर साइड जो भी है डिक्चू का वो पूरा डैमेज है।
आप खुद भी मतलब एक विक्टिम बता रहे हैं, तो आप अभी कहाँ शिफ्ट हुए हैं?
अभी फ़िलहाल तो मेरा फैमिली वो दूसरा जगह पे शिफ्ट किए है। अभी मैं यहाँ का कंसर्न वार्ड पंचायत हूँ, मुझे तो यहाँ पे रहना ही होगा, इसीलिए बगल का घर पे रह रहा हूँ।
अच्छा।
ସୂଚନା ଅନୁସାରେ ବନ୍ୟା ଭସେଇ ନେଇଛି 100ରୁ ଅଧିକ ଜୀବନ। ଟିକେ ନଜର ପକାନ୍ତୁ ଉଦ୍ଧାର ସମୟର କିଛି ଫଟୋ ଉପରେ। ବନ୍ୟାରେ ଭାସିଯିବାର କିଛି ସମୟ ପରେ ଉଦ୍ଧାର ହୋଇଛି ସେନାର ଗାଡ଼ି। ପାଖାପାଖି 4ଟି ଟ୍ରକରେ ଯାତ୍ରା କରୁଥିବା ସମୟରେ 23 ଜଣ ଯବାନ ବନ୍ୟାର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। କାଦୁଅ ମିଶା ପାଣିରେ ଏବେ ବି ପଡ଼ି ରହିଛି ସେନାର ଗାଡ଼ି। ଘଟଣାରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ସେପଟେ ନିଖୋଜ ଅନ୍ୟ ଯବାନଙ୍କର ଏବେ ସୁଦ୍ଧା କୌଣସି ଖୋଜଖବର ମିଳିନାହିଁ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। କୋଣ ଅନୁକୋଣରେ ଚାଲିଛି ଖୋଜା। ଏବେ ସୁଦ୍ଧା 2200ରୁ ଅଧିକଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 23,000 ଲୋକ ପ୍ରଭାବିତ ହୋଇଛନ୍ତି।
This flash flood which has happened because of the cloud burst at Lhonak Glacier, as of now we have recovered 10 dead bodies. There are 82 missing persons which have been reported and which includes 23 personnel from army also. We are searching for them and making all efforts to trace them. And as of now, 26 persons have been reported injured also, who have been given necessary treatment at our hospitals, and some of them have been discharged and only few are admitted in the hospital.
ମଙ୍ଗଳବାର ରାତି ପ୍ରାୟ 10ଟା 42 ମିନିଟ୍ରେ ହୋନକ ହ୍ରଦରେ ବାଦଲଫଟା ବର୍ଷା ହୋଇଥିଲା। ଏହାପରେ ହ୍ରଦର ତିସ୍ତା ନଦୀକୁ ପାଣି ମାଡ଼ି ଆସି ବିଭିନ୍ନ ଅଞ୍ଚଳରେ ଜଳସ୍ତର ବଢ଼ିବାକୁ ଲାଗିଥିଲା। ଏହି ବନ୍ୟାରେ ଚୁଙ୍ଗଥାଙ୍ଗ ଡ୍ୟାମ୍ ସହିତ 14ଟି ସେତୁ ଭୁଶୁଡ଼ି ପଡ଼ିଛି। ଏହା ସହିତ ଅନେକ ରାସ୍ତାଘାଟ ମଧ୍ୟ ଧୋଇ ହୋଇଯାଇଛି। ଭୟଙ୍କର ବନ୍ୟାରେ ସିକିମ୍ରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। Bureau report, Kanak news.